ଗଜପତି ମୋହନା ଢେପ ସାହିରେ ଅଘଟଣ। ଚାଉମିନ ଫ୍ୟାକ୍ଟ୍ରିରେ ଶ୍ୱାସରୁଦ୍ଧ ହୋଇ 3 ଜଣ ଶ୍ରମିକ ମୃତ। ମିଳିନି ମୃତକଙ୍କ ପରିଚୟ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ଗ୍ୟାସ୍ ଲିକ୍ରୁ ଅଣନିଶ୍ୱାସୀ ହେବା ପରେ ଜୀବନ ଯାଇଥିବା ସନ୍ଦେହ। ଲଗାଣ ବର୍ଷାରେ ବେହାଲ ମାୟାନଗରୀ ମୁମ୍ବାଇ। ଅନ୍ଧେରି ଓ ମତୁଗାଁ ସମେତ ବିଭିନ୍ନ ସ୍ଥାନରେ ଜଳାର୍ଣ୍ଣବ ସ୍ଥିତି। ଭୂସ୍ଖଳନରେ 3 ଜଣ ଆହତ। ପାଣିପାଗ ବିଭାଗର ହାଇ ଆଲର୍ଟ ଜାରି। ରାୟଗଡ଼, ରତ୍ନଗିରି ଓ ସିନ୍ଧୁଦୁର୍ଗ ପାଇଁ 9 ତାରିଖ ପର୍ଯ୍ୟନ୍ତ ରେଡ୍ ଆଲର୍ଟ। ସ୍ଥିତି ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟରେ ସକ୍ରିୟ ଘୂର୍ଣ୍ଣିବଳୟ। ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ଜାରି। ଆଜି ପାଇଁ 11 ଜିଲ୍ଲାକୁ ୟେଲୋ ଆଲର୍ଟ। କାଲିଠୁ ଉପକୂଳ, ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଆଗକୁ ଆସୁଛି ଆଉ ଦୁଇଟି ଲଘୁଚାପ। 15 ତାରିଖ ଯାଏଁ ରହିପାରେ ପ୍ରଭାବ। ଓଡ଼ିଆଙ୍କ ଅସ୍ମିତା ପାଇଁ ବିଜେଡିର କସରତ। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀଙ୍କ ପାଇଁ ସମର୍ଥନ ସାଉଣ୍ଟୁଛି ବିଜୁ ଜନତା ଦଳ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କଂଗ୍ରେସ ଓ ସିପିଏମ୍ ବିଧାୟକଙ୍କୁ ବୁଝାଉଛନ୍ତି ନବୀନ ବ୍ରିଗେଡ୍। ଆସନ୍ତାକାଲି ଓଡ଼ିଶା ଆସିବେ ଦ୍ରୌପଦୀ ମୁର୍ମୁ। ବିଜେଡି ସାଂସଦ ବିଧାୟକଙ୍କୁ ଭେଟି ମାଗିବେ ସମର୍ଥନ। ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜଧାନୀରେ ହାତୀ ଆତଙ୍କ। ପୁଣି ଥରେ ସାଲିଆସାହି ହାତୀ ଆଶୁଣୀ ନଗରରେ ରାତି ଅଧରେ ବୁଲିଲେ ଗଜରାଜ। ଘଣ୍ଟାଏ ଧରି ଚଲାବୁଲା କଲେ ତିନି ହାତୀ। ପାଟି କରି ଘଉଡ଼ାଇଲେ ସ୍ଥାନୀୟ ଲୋକେ। ଜନ୍ମବେଦୀରେ ମହାପ୍ରଭୁଙ୍କ ଲୀଳାଖେଳା। ଗୁଣ୍ଡିଚା ମନ୍ଦିରରେ ଚାଲିଛି ରାହାସ ନୀତି। ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ନାକଚଣା ଦ୍ୱାରରେ ତିନି ରଥ। ଆସନ୍ତାକାଲି ନବମୀ ସନ୍ଧ୍ୟା ଦର୍ଶନ। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ବ୍ୟବସ୍ଥା। ଆଜି ଦ୍ୱିତୀୟ ବିବାହ କରିବେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନ। ଚଣ୍ଡିଗଡ଼ରେ ଡକ୍ଟର ଗୁରପ୍ରୀତ କୌରଙ୍କୁ କରିବେ ବିବାହ। ସପରିବାର ସହ ଯୋଗଦେବେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ଓ ମନୀଷ ସିସୋଦିଆ। 2015ରେ ପ୍ରଥମ ପତ୍ନୀଙ୍କ ସହ ହୋଇସାରିଛି ବିଚ୍ଛେଦ।